ନମସ୍କାର, କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ରୋହି ମାଛ ଆଳୁ ତରକାରୀ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ 1 କେଜି ମାଛକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଛି। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇଛି। ଏବେ ମୁଁ ପ୍ୟାନ୍ରେ ସୋରିଷ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲେ ଲୁଣ ହଳଦୀ ଗୋଳେଇ ରଖିଥିବା ମାଛକୁ ତେଲରେ ପକାଇବା। ମାଛକୁ ତେଲରେ ଭଲ ଭାବରେ ଫ୍ରାଏ କରି ନେବା। ମାଛ ଫ୍ରାଏ ହେଇଗଲାଣି। ଏବେ ମୁଁ ମାଛକୁ ପ୍ଲେଟ୍କୁ କାଢ଼ି ନେଉଛି। ମସଲାରେ ମୁଁ 1 ଚାମଚ ଜିରା ନେଇଛି, 10-12ଟି ରସୁଣର ପାଖୁଡ଼ା ନେଇଛି, ଗୋଟେ ଛୋଟ ଖଣ୍ଡ ଅଦା ନେଇଛି, ଫାଳେ ପିଆଜ, 5-6ଟି ଶୁଖିଲା ଲଙ୍କା, ଆଉ ଖଣ୍ଡେ ଡାଲଚିନି ଦେଇ ଆକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଛି। କଢ଼େଇ ଗରମ ହେଲେ ମୁଁ କଢ଼େଇରେ 3-4 ଚାମଚ ସୋରିଷ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲେ ମୁଁ ଗୋଟେ ଆଳୁକୁ କାଟିକି ନେଇଛି। ଏବେ ମୁଁ ଆଳୁକୁ ତେଲରେ ଦେଇ ଭଲ ଭାବରେ ଆଳୁକୁ ଫ୍ରାଏ କରି ନେବି। ଆଳୁ ଫ୍ରାଏ ହେଇଗଲାଣି। ଏବେ ମୁଁ ଆଳୁକୁ କାଢ଼ି ନେଉଛି। ସେଇ ତେଲରେ ଏବେ ମୁଁ ତେଜପତ୍ର ପକାଉଛି, ହାଫ୍ ଚାମଚ ପଞ୍ଚ ଫୁଟଣ ପକାଉଛି। ଫୁଟଣ ଭଲ ଭାବରେ ଫୁଟିଗଲେ ବାଟିକି ରଖିଥିବା ବଟା ମସଲାକୁ ତେଲରେ ପକାଇବା। ଏବେ ମସଲାରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ମସଲାକୁ ଭଲ ଭାବରେ ଗୋଳେଇ ନେଇ ମସଲାକୁ ଭଲ ଭାବରେ କଷିବା। ମସଲା ଅଳ୍ପ କଷି ହେଇ ଆସିଲେ ଫାଳେ ଟମାଟରକୁ କାଟିକି ନେଇଛି। ଏବେ ମୁଁ ଟମାଟରକୁ ମସଲାରେ ପକାଉଛି। ଟମାଟର ପକାଇଲା ପରେ ଟମାଟର ପୁରା ସଫ୍ଟ ହେବା ଯାଏ ମସଲାକୁ ଆମେ ଆହୁରି ଭଲ ଭାବରେ କଷିବା। ମସଲା କଷି ହେଇ ଆସିଲାଣି। ଏବେ ମୁଁ ଫ୍ରାଏ କରି ରଖିଥିବା ଆଳୁକୁ ମସଲାରେ ପକାଉଛି। ଆଳୁକୁ ମସଲା ସହିତ ଆଉ 2 ମିନିଟ୍ କଷି ନେବା। ଆଳୁ ଆଉ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ଗରମ ପାଣି ଦେଉଛି।
ଭଲ ଭାବରେ ଗୋଳେଇ ନେଇ ଲିଡ୍ ଦେଇ ଆମେ ଆଳୁକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିବା। 5 ମିନିଟ୍ ହେଇଯାଇଛି। ଏବେ ଆମେ ଲିଡ୍ ଓପନ୍ କରି ଫ୍ରାଏ କରି ରଖିଥିବା ମାଛକୁ ପକାଇବା। ଲିଡ୍ ଦେଇ ତରକାରୀକୁ ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିବା। 5 ମିନିଟ୍ ହେଇଯାଇଛି। ଏବେ ଚେକ୍ କରି ନେବା ଆଳୁ ଆମର ସିଝି ଯାଇଛି କି ନାହିଁ। ଆଳୁ ପୁରା ସିଝି ଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି କଟା ଧନିଆ ପତ୍ର ପକାଇବି। ଦେଖନ୍ତୁ, ରୋହି ମାଛ ଆଳୁ ତରକାରୀ ପ୍ରସ୍ତୁତ ହୋଇଯାଇଛି।